ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ସହ ନବରାତ୍ର ପୂଜା ଶେଷ ହୋଇଛି। ଗତକାଲି ଅପରାହ୍ନରେ ରଥଯାତ୍ରା ସରିବା ପରେ ନିଶାର୍ଦ୍ଧରେ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁ ଘର ଆଗରେ କଳସ ସ୍ଥାପନ କରି ଧୂପ ଦୀପ ଦେଇ ମାଙ୍କୁ ବନ୍ଦାପନା କରିଥିଲେ। ଗାଁ ପରିକ୍ରମା ପରେ ମାଙ୍କର ବିଜେ ପ୍ରତିମା ମନ୍ଦିର ପ୍ରବେଶ କରିଥିଲା। ଆଜି ବିରଜା ପୀଠରେ ଦଶହରା ପାଳନ ହେଉଛି।
ମା ବିରଜାଙ୍କ ନବଦିନାତ୍ମକ ପୂଜା ସହ ସରିଲା ରଥଯାତ୍ରା। ମଧ୍ୟରାତ୍ରିରେ ରଥରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଲାଖବିନ୍ଧା ପର୍ବ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହ ଏକ ବିରାଟ ପଟୁଆରେ ମାଙ୍କ ବିଜେ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ସେଠାରେ ମୁଖ୍ୟ ପୁରୋଧା ପୂଜାର୍ଚ୍ଚନା କରିବା ପରେ ପରମ୍ପରା ଅନୁସାରେ ସମାଜରୁ ପାପନାଶ ଉଦ୍ଦେଶ୍ୟରେ ଚତୁର୍ଦିଗକୁ ସରକ୍ଷେପଣ କରାଯାଇଥିଲା। ପରେ ନଅର ପଦା ଦେଇ ମାଙ୍କ ବିଜେ ପ୍ରତିମାକୁ ଶୋଭାଯାତ୍ରାରେ ଅଣାଯାଇଥିଲା। ଘର ଆଗରେ କଳସ ସ୍ଥାପନ କରି ଶ୍ରଦ୍ଧାଳୁମାନେ ମାଙ୍କୁ ଧୂପ ଦୀପ ଦେଇ ବନ୍ଦାପନା କରି ସ୍ୱାଗତ କରିଥିଲେ। ମାଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଥିଲେ ଶ୍ରଦ୍ଧାଳୁ।
ରାତିରେ ନବମୀ ତିଥିରେ ମା ବିରଜା ମହିଷାସୁରକୁ ବଧ କରିଥିଲେ। ଠିକ୍ ସେଇ ପରମ୍ପରା ବଞ୍ଚାଇ ରଖିବା ପାଇଁ ଆଜି ମା ବିରଜାଙ୍କ ତରଫରୁ ଜଣେ ସେବାୟତ ପ୍ରତିନିଧିତ୍ୱ କରିଥାନ୍ତି। ଚାରି ଦିଗକୁ ଚାରୋଟି ଶର ନିକ୍ଷେପ କରିଥାନ୍ତି। ତାପରେ ମହିଷାସୁର ରୂପକ ଅସୁରକୁ ବଧ କରିଥାନ୍ତି ମା ବିରଜା। ତେଣୁ ଆଗାମୀ କାଲି ଆମେ ଦଶହରା ବିଜୟ ପାଳନ କରିବା।
ମୁଁ ସୌଭାଗ୍ୟ ପାଇଛି ଆଜିର ଏ ମାଆଙ୍କର ଦର୍ଶନ ପାଇ। ମୁଁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ମାଆଙ୍କୁ ଡାକିବା ଏବଂ ମା ଜଗତ ଜନନୀ ମା ବିରଜାଙ୍କ ପାଖରେ ନିଜକୁ ସମର୍ପଣ ଦେବା। ଆମର ସବୁ ଦୁଃଖ ସୁଖ ସବୁର ମା ହେଲେ ସାଥୀ।
ଗାଁ ପରିକ୍ରମା ପରେ ମନ୍ଦିରକୁ ପ୍ରବେଶ କରିଥିଲେ ମାଙ୍କ ବିଜେ ପ୍ରତିମା। ଏଭଳି ନିଆରା ପରମ୍ପରା ଅନ୍ୟ କୌଣସି ଦେବୀ ପୀଠରେ ଦେଖିବାକୁ ମିଳିନଥାଏ। ଆଜି ମାଙ୍କ ପୀଠରେ ବିଜୟା ଦଶମୀ ପାଳିତ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମାଙ୍କର ନିହାତି କୃପା ଅଛି, ଯେ କୃପାରୁ ଆମେ ଷୋଡ଼ଶ ଉପଚାରରେ, ଷୋଡ଼ଶ ପୂଜାରେ ଆମେ ବହୁତ ନିଷ୍ଠାର ସହିତ କାମ କରିଛୁ। କିଭଳି ଭାବରେ ମାଙ୍କର ପୂଜା ଭଲସେ ହୋଇପାରିବ, ସେଥିପାଇଁ ସମସ୍ତ ବର୍ଗ ସେବାୟତମାନେ ନିଜର ନୀତିକାନ୍ତିରେ ରହି, ଶୃଙ୍ଖଳା ଶାନ୍ତି ଶୃଙ୍ଖଳା ରହି ନିଜର କାର୍ଯ୍ୟ ତୁଲାଇଛନ୍ତି।
ଏଇଟା ମାଙ୍କର ପାରମ୍ପରିକ ରୀତିନୀତି ଅନୁସାରେ ଆଜି ହେଉଛି ମାଙ୍କ ପୀଠରେ ନବମୀ ଯାତ୍ରା। ନବମୀ ଯାତ୍ରାଟି ରଥଯାତ୍ରା ସମାପନ ପରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନା ହେଲା ପରେ ଲାଖବିନ୍ଧା ପଡ଼ିଆକୁ ଆସନ୍ତି ଏବଂ ଏଠି ଲାଖବିନ୍ଧା ପଡ଼ିଆରେ ମଧ୍ୟ କିଛି ବିଧି ବ୍ୟବସ୍ଥା ଅଛି। ଏଠୁ ବିଧି ବ୍ୟବସ୍ଥା ଗଲା ପରେ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଶାନ୍ତି ଶୃଙ୍ଖଳାର ସହ ସରିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବରାତ୍ର ପୂଜା। ପୁଣି ସମସ୍ତଙ୍କର ଅପେକ୍ଷା ଆର ବର୍ଷକୁ। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।